ତ ଭାଇ, ଆମେ ସେ ଜଙ୍ଗଲରୁ ବାହାରି ଆସିଲୁ। ବାହାରି ଆସିକି ଏବେ ଏ ଗାଁ ଗାଁ ହେଇକି ଯାଉଛେ ଏବେ ବନ୍ତ, ଠିକ୍ ଅଛି, ମାନେ ଭଦ୍ରକ ବନ୍ତ ଛକ ଯେ କୁହନ୍ତି, ସେ ବନ୍ତ ଯାଉଛେ। ବନ୍ତରେ ଲକ୍ଷ୍ମୀ ପୂଜାଟା ମସ୍ତ ହୁଏ, ମାନେ ଭଲ ହୁଏ। ଦେଖିବା, ଟିକେ ଏନ୍ଜୟ କରି ଟାଇମ୍ ସ୍ପେଣ୍ଡ କରି ଆସିବା ଆଉ, ଠିକ୍ ଅଛି। ଏଇଟା ସେଇ ସାଳନ୍ଦୀ ଇଏଟା ତ?
ଆଉ ଯୋଉ ପିଚୁ ରାସ୍ତା ଯାଇନି?
ହୁଁ।
ସେଇ ବାଟ।
ଏଇ ବୈତରଣୀ।
ଏଇଟା ହଉଛି ଯୋଉ ବୈତରଣୀ। ହୁଁ। ନା, ଏଇଟା ବୈତରଣୀ। ଆଉ ତ ପାରେନି ସେଇଟା।
ହୁଁ, ଏଇଟା ତ ପାରିନି।
ହୁଁ।
ହୁଁ। ସବୁ ବୈତରଣୀ ନଦୀକୁ ଯୋଡ଼ା ଯାଉଛି ସାଳନ୍ଦୀ ସହିତ। ବନ୍ୟା ହେଲେ ପାଣି ବାଇପାସ୍ କରିଦେବେ ଏପଟେ।
ଆନ୍ଦପୁର କତିରୁ।
ଆନ୍ଦପୁର ନିକଟରୁ, ଆନ୍ଦପୁରରେ ବ୍ୟାରେଜ ଗୋଟେ ହେଇଛି ନା?
ଆନ୍ଦପୁର ଯୋଉ ଆଗକୁ ହେଇଛି, ବ୍ରିଜ ହେଇଛି ଗୋଟେ।
ହଁ, ଗୋଟେ ଆନ୍ଦପୁରରେ ଗୋଟେ ବ୍ୟାରେଜ ହେଇଛି। ସେ ବ୍ୟାରେଜରୁ ପାଣି ଏପଟେ ପେଲିଦେବେ ଆଉ ଯେତେବେଳେ ବନ୍ୟା ହବ ଭାସିଯାଅ ଭଦ୍ରକ ଲୋକ। ଏପଟେ ବନ୍ଧ।
ଏଇଟା ଆଗଟା ଛକଟା ବା।
ଆଗ ଛକ ମାନେ ହାଇୱେ।
ହଁ, ମେନ୍ ରୋଡ ଆମ ଯୋଉ ଆନ୍ଦପୁର।
ସୋ ଆମେ ଏବେ ବନ୍ତ ହାଟ ପହଞ୍ଚି ଯାଇଛେ, ଠିକ୍ ଅଛି। ତାପରେ ସେଠି ହେଲା ପୋଲିସ ମାନେ ଅଟକେଇ ଦେଇଥିଲେ, ଜାମ୍ ଅଛି ବୋଧେ ସେ ପାଇଁ। ତ ଟିଙ୍କୁ ଦାଦାଙ୍କୁ ମୁଁ ଗାଡ଼ି ଦେଇଦେଲି, ସେ ନେଇକି ଯିବେ ଏବେ। ଆଉ ଅନ୍ଧାର ହେଇଗଲାଣି, ସୋ ଏବେ କିଛି ଦେଖା ବି ଯିବନି। ତ ଟିଙ୍କୁ ଦାଦା ଚଲାଅ ତୁମ ଗାଡ଼ି। ଏଇଟା ଗୋଟେ ପୂଜାଟା ଦେଖ, ପଛ ଦେଖାହେଉଛି। ଠିକ୍ ଅଛି, ଯିବା ଆଉ। ସୋ ଫାଇନାଲି ଆସି ପହଞ୍ଚିଗଲେ ଆମେ ବନ୍ତ ଉପରେ, ଠିକ୍ ଅଛି। ବାଇକ୍ ଗୋଟେ ଲେନ୍ ପୁରା ବନ୍ଦ, ଏପଟେ ଗାଡ଼ି କିଛି ଏଲାଉ ନାହିଁ। ତ ଯିବା, I think ବୋଧେ ଏଇଠୁ ସିଧା ସବୁ ଠାକୁର ଅଛନ୍ତି। ସୋ ଯିବା ଦେଖିବା। ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏଠି। ଆଉ ଟିଙ୍କୁ ଦା ବି କହୁଛି ସେ କେବେ ଆସିନି, ଆଉ ଘର ପାଖ ଏଇଠି, ସେ କେବେ ଆସିନାହାନ୍ତି। ସୋ ଯିବା ଦେଖିବା କେମିତି କ'ଣ ସିନ୍ ଅଛି। ସୋ ଫାଇନାଲି ପହଞ୍ଚିଯାଇଛେ ଫାର୍ଷ୍ଟ ପେଣ୍ଡାଲ ସାମ୍ନାରେ। ଆଉ ଏପଟୁ ଏଣ୍ଟ୍ରି। ଛୁଆଙ୍କ ପାଇଁ ଆଉ ଏଠି ପୁରା ମୀନା ବଜାର। ମେଢ଼ଟା ବୁଲିଗଲେ, ଯିବା ଏବେ ନେକ୍ସଟ। ସେପଟେ ଗୋଟେ ଦେଖାହେଉଛି, ବହୁତ ଦୂରରେ ଅଛି ବଟ୍ ଠିକ୍ ଅଛି। ସୋ ଆସି ପହଞ୍ଚିଗଲେ ସେକେଣ୍ଡ ପେଣ୍ଡାଲ ପାଖରେ, ଠିକ୍ ଅଛି।
ଗାଡ଼ି ଛାଡ଼ିବେ ନାହିଁ। ନା ଦେଖନି।
ଛାଡ଼ୁନି ନା, ସେ ଖାଲି ବସ୍ ଗୁଡ଼ା ଛାଡ଼ୁଥିବ ଆଉ। ଅତ୍ୟଧିକ ଭିଡ଼। ଚାଲ।
ନା, ଫେରିବନି ଆଉ, ଫେରିଲେ ଭିଡ଼ ହଉଛି, ଦେଖିପାରୁନ।
Very dangerous. ଏପଟେ।